ବେଆଇନ ସିମ୍ ବକ୍ସ ମାମଲାରେ ଖୋଲୁଛି ଆତଙ୍କବାଦୀ ଲିଙ୍କ। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ହୋଟେଲରେ ଲିଙ୍ଗରାଜରେ ଖୋଳତାଡ଼ କଲା କମିଶନରେଟ୍ ପୋଲିସ। ଷ୍ଟେସନ ରୋଡ ସ୍ଥିତ ଏହି ହୋଟେଲରେ ରହିଥିଲା ମାଷ୍ଟରମାଇଣ୍ଡ ଅସଦୁର ଜମାନ। ରାଜୁ ମଣ୍ଡଳ ନାଁରେ ରୁମ୍ ବୁକ୍ ହୋଇଥିଲା। ସିମ୍ ବାକ୍ସ ଧରି ବିଏସ୍ଏଫ୍, ପଶ୍ଚିମବଙ୍ଗ ଓ ଓଡ଼ିଶା ପୋଲିସ ଆଖିରେ ଧୂଳି ଦେଇ ଅସଦୁର ଜମାନ ଏଠି 2 ମାସ ରହିଥିଲା। ଏଠାରୁ ସେ କଟକ, ଦିଲ୍ଲୀ ଓ ଅନ୍ୟ ସ୍ଥାନକୁ ଅନାୟାସରେ ଯାଇଥିଲା। ଫୋନ୍ପେରେ ଦେଉଥିଲା ଟଙ୍କା। ହେଲେ ଏବେ ପୋଲିସ ହାତ ଶୂନ। କିଛି ମିଳୁନଥିବା ହୋଟେଲ ମ୍ୟାନେଜର କହୁଛନ୍ତି। ହୋଟେଲ ରେଜିଷ୍ଟର ଜବତ କରି ନେଇ ଆସିଛନ୍ତି ତଦନ୍ତ ଅଧିକାରୀ। ଆଜି ଦ୍ୱିତୀୟ ଦିନରେ ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା କରୁଛି ତଦନ୍ତକାରୀ କମିଶନରେଟ୍ ପୋଲିସ। ବହୁ ବିସ୍ଫୋରକ ତଥ୍ୟ ଦେଉଛି ରାଜୁ ମଣ୍ଡଳ। ବେଆଇନ ସିମ୍ ବକ୍ସ ଚେର ଦିଲ୍ଲୀକୁ ଲମ୍ବିଛି। ଟେରର ସିମ୍ ବକ୍ସକୁ ନେଇ କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। ଭୁବନେଶ୍ୱର, କଟକ ପରେ ତଦନ୍ତ ପାଇଁ ଦିଲ୍ଲୀକୁ ଯିବ କମିଶନରେଟ୍ ପୋଲିସ। ସେଠାରେ ରହିଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ଅଭିଯୁକ୍ତ ରାଜୁ ମଣ୍ଡଳକୁ ମାରାଥନ ଜେରା ପରେ ମିଳିଛି ଏହି ସୁରାକ। ମାଷ୍ଟରମାଇଣ୍ଡ ବାଂଲାଦେଶୀ ଅସଦୁର ପାକିସ୍ତାନ ଆଇଏସ୍ଆଇ ଓ ଚୀନ ଗୁପ୍ତଚର ସଂସ୍ଥା ପାଇଁ କାମ କରୁଥିଲା।
ଆଜ୍ଞା, ଥିଲେ ସେଭଳିଆ ରେଜିଷ୍ଟର ତ ଆମର କିଛି ନାହିଁ। ଆପଣମାନେ ଆସି କହିକି ଗଲା ପରେ ଆମେ ଡେଟ୍ ବି ଦେଖିଲୁ, 10 21 ଅକ୍ଟୋବର ଠାରୁ କିଛି ନାହିଁ। ଲୋକ ତ ସେଭଳିଆ କେହି ନାହିଁ। ହଁ ଆଜ୍ଞା, ଆମେ ଇନଭେଷ୍ଟିଗେସନରେ ପ୍ରପରଲି କୋଅପରେଟ୍ କରୁଛୁ ପୋଲିସ କି। ଆମର ରେଜିଷ୍ଟର ଆମେ ଦେଇଛୁ, ଯୋଉ ରେଜିଷ୍ଟର ହେଇକି କିଛି ସେଭଳିଆ ନାଁ ନାହିଁ। ଆମର ଟୋଟାଲ ଗୋଟେ ବର୍ଷର ରହିଛି ରେଜିଷ୍ଟର। ସିସିଟିଭି ଆମର ରହିଛି, ବ୍ୟାକଅପ୍ ରହିଛି ଆଜ୍ଞା।
ତେବେ ବେଆଇନ ସିମ୍ ବକ୍ସ ମାମଲାରେ ଖୋଲୁଛି ଆତଙ୍କବାଦୀ ଲିଙ୍କ। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ହୋଟେଲ ଲିଙ୍ଗରାଜରେ ଖୋଳତାଡ଼ କଲା କମିଶନରେଟ୍ ପୋଲିସ। ଷ୍ଟେସନ ରୋଡ ସ୍ଥିତ ଏହି ହୋଟେଲରେ ରହିଥିଲା ମାଷ୍ଟରମାଇଣ୍ଡ ଅସଦୁର ଜମାନ। ରାଜୁ ମଣ୍ଡଳ ନାଁରେ ରୁମ୍ ବୁକ୍ ହୋଇଥିଲା। ସିମ୍ ବାକ୍ସ ଧରି ବିଏସ୍ଏଫ୍, ପଶ୍ଚିମବଙ୍ଗ ଓ ଓଡ଼ିଶା ପୋଲିସ ଆଖିରେ ଧୂଳି ଦେଇ ଅସଦୁର ଜମାନ।
ମଣ୍ଡଳ, ଯାହାକୁ ଆମେ ଗିରଫ କରିଥିଲୁ, ତାକୁ ଆମେ 5 ଦିନ ରିମାଣ୍ଡରେ ଆଣିଛୁ। ରିମାଣ୍ଡରେ ଆଣିଲା ପରେ ଗତକାଲି ଆମର ଟିମ୍ ମଧୁପାଟଣା ପୁଲିସ ସହାୟତାରେ କଟକରେ ରେଡ୍ କରିଥିଲେ ଏବଂ ସେଠୁ ଯେଉଁ ବୃନ୍ଦାବନ ଭବନ, ସେଥିରେ ଗୋଟେ ଯେଉଁ ରେସିଡେନ୍ସିଆଲ ହାଉସ୍ରୁ ଯେଉଁ ସିମ୍ ବକ୍ସ ଅପରେସନ୍ ଚାଲିଥିଲା, ସେଟାକୁ ଲୋକେଟ୍ କରାଯାଇଥିଲା ଏବଂ ଟୋଟାଲ ପାଞ୍ଚଟା ଆକ୍ଟିଭ୍ ସିମ୍ ବକ୍ସ ସେଠୁ ରିକଭରି କରାଯାଇଛି। ସେଥିରେ 236ଟା ଆକ୍ଟିଭ୍ ସିମ୍ ଲାଗିଥିଲା। ତା ବାଦ ସେଠି 310ଟା ଏକ୍ସଟ୍ରା ସିମ୍ ମଧ୍ୟ ଥିଲା ଏବଂ ରାଉଟର, ମୋଡେମ୍ ଏସବୁ ମଧ୍ୟ ଥିଲା। ଭୁବନେଶ୍ୱରରେ ଯେଉଁଭଳି ଅପରେସନ୍ ହେଉଥିଲା ଯେ ଇଣ୍ଟରନ୍ୟାସନାଲ୍ କଲ୍କୁ ମାସ୍କିଂ କରିକି ଲୋକାଲ୍ କଲ୍, ସେଇ ଟାଇପ୍ର ଅପରେସନ୍ କଟକରେ ମଧ୍ୟ ଏଇଟା କରାଯାଉଥିଲା। ଆଉ ସେଥିରେ ମଧ୍ୟ ରାଜୁ ମଣ୍ଡଳ ସେ ଓନରଙ୍କ ଠାରୁ ଗୋଟେ ପ୍ଲେନ୍ ପେପର ଏଗ୍ରିମେଣ୍ଟ କରିକି ଘର ଭଡ଼ା ନେଇଥିଲା। ମାସକୁ 8,000 ଟଙ୍କା ଫୋନ୍ପେରେ ମଧ୍ୟ ଦେଉଥିଲା ଏବଂ ସେଠି ସିଏ କପଡ଼ା ବ୍ୟବସାୟ କରିବ କହିକି ଘରକୁ ଭଡ଼ାରେ ନେଇଥିଲା। ଏବଂ ସେଟା ଘର ଲୋକେଟ୍ କରିବା, ସେଠି ଯେଉଁ ସେଟଅପ୍ କରିବାରେ ଯେଉଁ ଆସାଦୁର ଜମାନ, ଯିଏ ବାଂଲାଦେଶୀ ଯୁବକ, ସିଏ ମଧ୍ୟ ସେଠିକି ଯାଇଥିଲେ ଏବଂ ସେଠି ସିମ୍ ବକ୍ସ ସେଟଅପ୍ କରେଇଥିଲେ। ଏବଂ ଟାଇମ୍ ଟୁ ଟାଇମ୍ ପ୍ରାୟ ପ୍ରତି ସପ୍ତାହରେ ସେ ୱେଷ୍ଟବେଙ୍ଗଲରୁ ଆସୁଥିଲା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେ ଯେଉଁ ସିମ୍ ବକ୍ସ ସେଟଅପ୍ କରିଥିଲା, ତା'ର ମେଣ୍ଟେନାନ୍ସ ଦେଖୁଥିଲା, ତା'ର ବିଜୁଳି ପେମେଣ୍ଟ କରୁଥିଲା, ତା'ର ଇଣ୍ଟରନେଟ୍ ଚାର୍ଜେସ୍ ପେମେଣ୍ଟ କରୁଥିଲା, ଘର ଭଡ଼ା ପେମେଣ୍ଟ କରୁଥିଲା। ଏବଂ ଯଦି କୌଣସି ସିମ୍ ଇନ୍ଅପରେଟିଭ୍ ହେଉଥିଲା ବା ଡିଫେକ୍ଟ ହେଉଥିଲା, ସେ ସିମ୍ଟାକୁ ଯେଉଁ ରିଜର୍ଭ ସିମ୍ ପାଖାପାଖି ଥିଲା ତା ପାଖରେ ଆଉ 310ଟା, ସେଥିରୁ ଚେଞ୍ଜ ମଧ୍ୟ କରୁଥିଲା। ତେଣୁ ଏଇଭଳି ଆମର ଟୋଟାଲ ଏପର୍ଯ୍ୟନ୍ତ ଭୁବନେଶ୍ୱର କଟକରୁ ମିଶି 12ଟା ସିମ୍ ବକ୍ସ ଆମେ ଜବତ କରିବାରେ ସଫଳ ହେଇଛୁ ଏବଂ ଟୋଟାଲ ଆକ୍ଟିଭ୍ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି ଏଥିରେ। ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱର ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଥିକୁ ଯାଇ ତା'ର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ ସେ କେବେ ରହିଥିଲେ, କ'ଣ ତା'ର ଯେଉଁ ତଦନ୍ତ ଆମେ ଚଲେଇଛୁ। ଏତଦ୍ ବ୍ୟତୀତ ଆଉ କିଛି ତଥ୍ୟ ଏ ଭିତରେ ସାମ୍ନାକୁ ଆସିଛି। ରାଜୁ ମଣ୍ଡଳ ସେ ରେଗୁଲାରଲି ଆଗରୁ ବସ୍ ଯୋଗେ ଆମର ବସିରହାଟ ବର୍ଡ଼ର ପୋଷ୍ଟ ପାସ୍ କରିକି, ଯେଉଁଟା ୱେଷ୍ଟବେଙ୍ଗଲର, ସେ ବାଂଲାଦେଶକୁ ଯାଉଥିଲା। ସେଠି ଗୋଟେ ସହର ରହିଛି ବାନାଗାଁव, ସେଠି ଯାଇ ସେ ବେପାର ପତ୍ର କରୁଥିଲା, ଏପଟୁ କିଛି ଜିନିଷ ନେଇ ବିକୁଥିଲା, ସେଠୁ ଆଣିକି ମଧ୍ୟ ୱେଷ୍ଟବେଙ୍ଗଲରେ କିଛି ଜିନିଷ ବିକାବିକି କରୁଥିଲା। ସେଠି ସେ ବେସିକାଲି ଆସାଦୁର ସହିତ ସେଠି ତାର ବନ୍ଧୁତ୍ୱ ସ୍ଥାପନ ହେଇଥିଲା। ଧୀରେ ଧୀରେ ତାଙ୍କ ଭିତରେ ଡିସ୍କସନ୍ ହେଇଥିଲା ଏବଂ ଉଭୟ ପ୍ଲାନ୍ କରିଥିଲେ ଏମିତି ଗୋଟେ ଯେଉଁ ସିମ୍ କାରବାର କରିବେ ଏବଂ ଏଠି ଗୋଟେ ଏକ୍ସଚେଞ୍ଜ ଚଲେଇବେ। ତେଣୁ ତାପରେ ସେ ଯେଉଁ ଆସାଦୁର, ସେ ଅଫିସିଆଲି ଭିସା ନେଇ ଭାରତ ଆସିଥିଲା ଏବଂ ଏଠି ଦୁଇ ଜଣ ମିଶି ଆମର କଟକ ଏବଂ ଭୁବନେଶ୍ୱରରେ ଦୁଇଟା ସିମ୍ ବକ୍ସ ଅପରେସନ୍ ସ୍ଥାପନ କରିଥିଲେ। ଟାଇମ୍ ଟୁ ଟାଇମ୍ ଆସାଦୁର ତାକୁ ଯେଉଁ ତାର ଖର୍ଚ୍ଚ ବାର୍ଚ୍ଚ, ମେଣ୍ଟେନାନ୍ସ, ସମସ୍ତ ପ୍ରକାର ଖର୍ଚ୍ଚ ତାକୁ ଯେଉଁ ହୁଣ୍ଡି ବା ହାୱାଲା ଥ୍ରୁରେ ସେ ତାକୁ ପେମେଣ୍ଟ କରି ଆସୁଥିଲା। ତେଣୁ ବର୍ତ୍ତମାନ ଯେହେତୁ ଗୁଡ଼ାଏ ଫୋନ୍ କନେକ୍ସନ୍ ରହିଛି, ତେଣୁ ସେଗୁଡ଼ାକୁ ଆନାଲିସିସ୍ କରିବା ପାଇଁ ଆମେ ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛୁ। କାରଣ ଟୋଟାଲ୍ ସିମ୍ ଏପର୍ଯ୍ୟନ୍ତ ପାଖାପାଖି ହେଇଗଲାଣି, ଯେଉଁଟା ଅପରେସନାଲ୍ ସିମ୍ 481, ପ୍ଲସ୍ ଯେଉଁ ମୋଡେମ୍ ଆଉ ରାଉଟର ମିଶିକି ଟୋଟାଲ୍ ଛଅଟା। ତେଣୁ ସେଗୁଡ଼ାକର ଡିଟେଲ୍ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ରଙ୍କଠୁ ଡିଟେଲ୍ସ ମଗାଯାଉଛି ଏବଂ ଆସିଲା ପରେ ତାର ଡିଟେଲ୍ ଆମେ ଆନାଲିସିସ୍ କରିବୁ, କେଉଁ ସବୁ କଣ୍ଟ୍ରିରୁ ଆସୁଥିଲା, କ'ଣ ପର୍ପସ୍ରେ ବ୍ୟବହାର ହେଉଥିଲା। ତା ବାଦ ଆମର ରାଜୁ ମଣ୍ଡଳର ଟୋଟାଲ୍ ତିନିଟା ବ୍ୟାଙ୍କ ଆକାଉଣ୍ଟ ଏବଂ ତା ମାଆର ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ସେ ବିଷୟରେ ଡିଟେଲ୍ ମଧ୍ୟ ଆମର ହସ୍ତଗତ ହେଇଛି। କିନ୍ତୁ ଡିଟେଲ୍ ଟ୍ରାଞ୍ଜାକ୍ସନ୍ ଆମେ ବ୍ୟାଙ୍କକୁ ମାଗିଛୁ। ଟ୍ରାଞ୍ଜାକ୍ସନ୍ ଆସିଲା ପରେ ସେଟାକୁ ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ। ତିନିଟା ବ୍ୟାଙ୍କ ଆକାଉଣ୍ଟ ସବୁଗୁଡ଼ାକ ତା ଘର ପାଖରେ ହିଁ ଖୋଲିଛି। କାଠିକଟା ବୋଲି ଜାଗା ରହିଛି, ସେଠି ଗୋଟେ SBI account, ଗୋଟେ ବନ୍ଧନ ଆଉ ଗୋଟେ PNB account ଏମିତି ରହିଛି। ଆଉ ଗୋଟେ ତା ମା ନାଁରେ ମଧ୍ୟ ଆକାଉଣ୍ଟ ଖୋଲା ହେଇଛି। ତା ବାଦ ସେ ଏଠି ଯେଉଁ ରେଗୁଲାରଲି ପେମେଣ୍ଟ ଇତ୍ୟାଦି କରୁଥିଲା, ଫୋନ୍ପେରେ କରୁଥିଲା, ତାର ଆମେ ଜାଣିବାକୁ ପାଇଛୁ ଦୁଇଟା ଫୋନ୍ପେ ଆକାଉଣ୍ଟ ରହିଛି ଏବଂ ଫୋନ୍ପେର ଆକାଉଣ୍ଟ ଡିଟେଲ୍ସ କ'ଣ କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ସେଇଟା ମଧ୍ୟ ଆମର ବର୍ତ୍ତମାନ ଯାଞ୍ଚ ଚାଲିଛି। ତା ବାଦ ଆମର ଆଉ ଗୋଟେ ଯେଉଁ ଥାର୍ଡ଼ ସିମ୍ ବକ୍ସ, ସେଇଟା ମଧ୍ୟ ନଜରକୁ ଆସିଛି। ସେଥିପାଇଁ ଆମର ଟିମ୍ ମୋଷ୍ଟଲି ଆଜି ବାହାରକୁ ଯିବେ। ଆଉ ସେଇଟା ଥାର୍ଡ଼ ସିମ୍ ବକ୍ସଟା ଆମର ଝାଡ଼ଖଣ୍ଡରେ ସେ କରିଛି ବୋଲି ଜଣାପଡ଼ିଛି। ତେଣୁ ଆମର ଟିମ୍ ଝାଡ଼ଖଣ୍ଡ ଯିବେ ଏବଂ ସେଠାର ଲୋକାଲ ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବେ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏତେ ଦିନ ଧରି ଜଣେ ବାଂଲାଦେଶୀ ଆସିଲା, ଭୁବନେଶ୍ୱରରେ ରହିଲା, ଓଡ଼ିଶା ଭିତରେ ବୁଲିଲା, ସିମ୍ ବକ୍ସ ସେଟଅପ୍ କଲା, ପଳେଇଲା। ଗୋଟେ ଗୁଇନ୍ଦା ବିଭାଗ ଗୋଟେ ଫେଲ୍ ହେଇଛି ବୋଲି ଆମେ କହିପାରିବା?
ଏଇଟା ଫେଲ୍ ବୋଲି ଆମେ କହିବାନି। ଖୁବ୍ ଶୀଘ୍ର 7 ମାସ ଭିତରେ ଏଟାକୁ ଲୋକେଟ୍ କରାଯାଇପାରିଛି ଏବଂ ଖାଲି ଆମେ ଏପର୍ଯ୍ୟନ୍ତ ଜାଣି ରାଜୁ ମଣ୍ଡଳ ଥ୍ରୁରେ ସେ ତିନିଟା କରିଛି ବୋଲି ଆମେ ଜାଣିଛେ, ତାଠୁ ଅଧିକା ମଧ୍ୟ ହେଇଥାଇପାରେ। ତେଣୁ ଆମେ ଏଇଟା ସଫଳତା ବୋଲି କହିବା, କାରଣ ଏତେ କମ୍ ସମୟ ଭିତରେ ଭୁବନେଶ୍ୱର, କଟକରେ ହେଇକି ଏବଂ ବାହାର ଆମର ନେବରିଂ ଷ୍ଟେଟ୍ ଝାଡ଼ଖଣ୍ଡରେ ମଧ୍ୟ ଆଉ ଗୋଟେ କରିଛି ବୋଲି ଆମେ ଖବର ପାଇଛୁ। ତା ଉପରେ ମଧ୍ୟ ଆମେ ଖୁବ୍ ଶୀଘ୍ର ରେଡ୍ କରିବୁ ଏବଂ ଲୋକାଲ ସେଠାର ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା
ସାର୍, ଝାଡ଼ଖଣ୍ଡରେ ବି ରାଜୁ ମଣ୍ଡଳ ଯୋଉ ସିମ୍ ବକ୍ସ Raju ମଣ୍ଡଳ ବି କରିଛି।
Exactly. ରାଜୁ ମଣ୍ଡଳ ଝାଡ଼ଖଣ୍ଡରେ ମଧ୍ୟ ସେଟଅପ୍ କରିଛି, ସେଟା ଆମେ ଖବର ପାଇଛୁ ତାକୁ ତଦନ୍ତ ବେଳେ। ତେଣୁ ସେଟାକୁ ସିଜ୍ କରିବା ପାଇଁ ଆମର ପୋଲିସ ଝାଡ଼ଖଣ୍ଡ ଯିବେ ଏବଂ ସେଟା ଲୋକାଲ ପୋଲିସ ସହାୟତାରେ ଆମେ ସେଟାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବୁ।
ଝାଡ଼ଖଣ୍ଡର କୋଉ ଜାଗା କହିବ?
ଝାଡ଼ଖଣ୍ଡର ରାଞ୍ଚି ବୋଲି ଆମେ ସେ କହୁଛି, କିନ୍ତୁ ଏକ୍ଜାକ୍ଟ ଲୋକେସନ୍ ସେ ବି କହିପାରୁନି। ତେଣୁ ଆମେ ତାକୁ ନେଲା ପରେ ସେଠି ଲୋକେଟ୍ କରିବୁ।
ସାର୍, ସାଧାରଣ ଲୋକ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ସିମ୍ ବକ୍ସ ଦ୍ୱାରା ଅପରେଟ୍ କେମିତି କ'ଣ କରାଯାଉଥିଲା?
ସିମ୍ ବକ୍ସ ଦ୍ୱାରା ବେସିକାଲି ଯାହା ଆମେ ଆଗରୁ କହିଥିଲୁ ଯେ ରାଜୁ ମଣ୍ଡଳ ଯାହା ତାର ଷ୍ଟେଟମେଣ୍ଟରେ ଦେଇଛି, ଯେଉଁଟା ଆମେ ଟେକ୍ନିକାଲି ଏପର୍ଯ୍ୟନ୍ତ ସପୋର୍ଟ କରିନୁ, କାରଣ ଟେକ୍ନିକାଲି ଡାଟା ଆମର ଆନାଲିସିସ୍ ହେଇନି। ତା କହିବା ଅନୁସାରେ କଲ୍ ଗୁଡ଼ିକ ଚାଇନା, ପାକିସ୍ତାନ ଏବଂ ମିଡିଲ୍ ଇଷ୍ଟରୁ ଆସୁଥିଲା। ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ିକରେ ଜଣେ ସେତେବେଳେ ଫରେନ୍ରୁ କଲ୍ କରୁଛି, ସେତେବେଳେ ଯଦି ଜଣେ ପାକିସ୍ତାନରୁ କଲ୍ କରେ ଆପଣଙ୍କ ନମ୍ବରରେ, ଯେତେବେଳେ ଫୋନ୍ରେ ଆପଣ ରିସିଭ୍ କରନ୍ତି, +92 ଆସିବା କଥା। କିନ୍ତୁ ଏଇ ସିମ୍ ବକ୍ସ ଜରିଆରେ ଯେତେବେଳେ ଆପଣ କଲ୍ ରିସିଭ୍ କରିବେ, ସେଟା ଯେହେତୁ ଗୋଟେ ଲୋକାଲ୍ ସିମ୍ ଥ୍ରୁରେ ରୁଟ୍ ହେଉଛି, ସେଟା ଆପଣଙ୍କର ଭାରତୀୟ ନମ୍ବରରୁ ଆସିଲା ଭଳିଆ ଲାଗିବ, +91 ଦେଇକି ଆସିବ। ଏଇ ଜିନିଷଟା ହେଉଛି ସିମ୍ ବକ୍ସର ମୁଖ୍ୟ କାମ, ଯେ କଲ୍ଟା କେଉଁଠୁ ଆସୁଛି, କେଉଁ କଣ୍ଟ୍ରିରୁ ଆସୁଛି, ସେଟା ଲୋକାଲି ଯିଏ ରିସିଭ୍ କରୁଛି ସିଏ ଜାଣିପାରିବେ ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ ମାସ୍କିଂ କରିଦିଆଯାଏ ଇଣ୍ଟରନ୍ୟାସନାଲ୍ କଲ୍ଟାକୁ ଲୋକାଲ୍ ହିସାବରେ, ଏଇଟା ମୋଷ୍ଟଲି ସାଇବର କ୍ରାଇମ୍ରେ ବ୍ୟବହାର ହୁଏ, ଆତଙ୍କବାଦୀ କାର୍ଯ୍ୟକ୍ରମରେ ବ୍ୟବହାର ହୁଏ, ବିଭିନ୍ନ ଡ୍ରଗ୍ସ ଏବଂ ଆର୍ମସ ସିଣ୍ଡିକେଟ୍, ବିଭିନ୍ନ କ୍ରାଇମ୍ ସିଣ୍ଡିକେଟ୍, ସେମାନେ ଏଇ ଟାଇପ୍ର ଫୋନ୍ କଲ୍ଟାକୁ ୟୁଜ୍ କରନ୍ତି।
ସାର୍, ବର୍ତ୍ତମାନ ଯେହେତୁ ଆପଣଙ୍କର ଆନାଲିସିସ୍ ଚାଲିଛି ସିମ୍ର, ସେଥିରୁ କିଛି ପ୍ରାଇମା ଫେସି ମିଳିଛି କି?
ନା, ଏପର୍ଯ୍ୟନ୍ତ ଆମର ସିମ୍ର ଆମେ ଡିଟେଲ୍ ମାଗିଛୁ, ଡିଟେଲ୍ ଏବଂ ଯେଉଁ ଆମର ରାଉଟର ଗୁଡ଼ାକ ଯେଉଁ ଲାଗିଥିଲା ତାର ବି ଡିଟେଲ୍ ମାଗିଛୁ। ଆସିଲା ପରେ ଆମେ ଡିଟେଲ୍ ଆନାଲିସିସ୍ କରିବୁ।
ସାର୍, ରାଜୁ ମଣ୍ଡଳ ଯେଉଁ ରିମାଣ୍ଡରେ ଅଛି, ଆପଣ ତାକୁ ଯେତେବେଳେ ପଚାରୁଛନ୍ତି ଯେ କ'ଣ ପାଇଁ ଏଗୁଡ଼ା ବ୍ୟବହାର ହେଉଥିଲା, ସେ ଉତ୍ତରରେ କ'ଣ କହୁଛି?
ସିଏ ଯେଉଁ ଆସାଦୁର ତାକୁ କହିଥିଲା ଯେ ଆମେ ଏଇଟା ଗୋଟେ ସିଗ୍ନାଲ ସେଟଅପ୍ କରିବା ଏବଂ ଆମେ ଏଇଟା ସିଗ୍ନାଲ ବିଜନେସ୍ କରୁଛେ ବୋଲି କହିଛି। ପର୍ପସ୍ ସେମିତି ତାକୁ କିଛି ସେ ଜଣେଇ ନଥିଲା।
ସାର୍, ଆସାଦୁର ଜମାଲ ଯିଏକି ଲିଙ୍ଗରାଜ ହୋଟେଲରେ ଏତେ ଦିନ ରହିଲା, ପୋଲିସ କେମିତି ଜାଣିପାରିଲେ?
ଏଇଟା ଆମର ନିୟମ ରହିଛି, ଆପଣ ଜାଣିଛନ୍ତି, ଗୋଟେ ଫର୍ମ ସି ଫର୍ମ ଫିଲ୍ଅପ୍ କରିବା କଥା ଯେଉଁମାନେ ଫରେନର ରହନ୍ତି। ଯେହେତୁ ଲିଙ୍ଗରାଜ ହୋଟେଲ ସେଟା ସି ଫର୍ମ ଫିଲ୍ଅପ୍ କରିନାହିଁ, ତେଣୁ ଆମ ନଜରକୁ ଆସିନି। ତେଣୁ ଆମେ ପୁଣି ଥରେ ସମସ୍ତଙ୍କୁ, ଯେତେ ହୋଟେଲ ରହିଛି ସେମାନଙ୍କୁ ଏଜୁକେଟ୍ କରିବୁ, ସେମାନଙ୍କୁ ଟ୍ରେନିଂ ଦେବୁ ଯେ ଫରେନର ରହିଲା ମାତ୍ରେ ସେମାନେ ଗୋଟେ ସି ଫର୍ମ ରହିଛି ଯେଉଁଥିରେ ସେମାନେ ପୋଲିସକୁ ଇଣ୍ଟିମେଟ୍ କରିବା ଆବଶ୍ୟକ।
ସରାଇ ଆପ୍ରେ କ'ଣ ତଥ୍ୟ ଦେଇନଥିଲା?
ସରାଇ ଆପ୍ ହେଉଛି ଯେକୌଣସି ଲୋକ ପାଇଁ, ଫରେନରଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା ରହିଛି। ସେଇଟା ଗୋଟେ ସି ଫର୍ମ ବୋଲି ଥାଏ। ଫରେନର ରହିଲେ ହୋଟେଲ ମାନେ ସି ଫର୍ମରେ ପୋଲିସକୁ ଜଣାଇବା।
ସାର୍, 6 ମାସର ଡାଟା ସେଠି ଅଛି, ଆଉ କିଛି ଡାଟା ନାହିଁ, ଯୋଉ କେବେ ରହିଥିଲା, କ'ଣ କରୁଥିଲା?
ଡିଟେଲ ଆମର ଟିମ୍ ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କଲା ପରେ ଜଣାପଡ଼ିବ।
ସାର୍, ଭୁବନେଶ୍ୱରରେ ଯଦି ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ, କଟକରେ ଲୁଗା ବ୍ୟବସାୟ, ଝାଡ଼ଖଣ୍ଡରେ କ'ଣ କହିକି?
ସେଟା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ଇଣ୍ଟରୋଗେଟ୍ କରୁଛୁ, କହିଲା ପରେ ସେଠି ଲୋକାଲ ଓନରଙ୍କ ସହିତ ମଧ୍ୟ ଆମେ ପଚାରିବୁ, ପଚାରିଲା ପରେ ଡିଟେଲ୍ ସେୟାର କରିବୁ।
ସାର୍, ଆତଙ୍କୀ ଲିଙ୍କ ନେଇକି ସେ ଦିଗରେ କ'ଣ ତଦନ୍ତ କରାଯିବ, ଆତଙ୍କୀ ଲିଙ୍କ?
ଜମାନ କେବେ ଯାଇଥିଲା ସାର୍?
ବର୍ତ୍ତମାନ ସବୁ ପ୍ରକାର ଆମେ ବର୍ତ୍ତମାନ ତାଙ୍କର ଯେଉଁ ସିମ୍ ଗୁଡ଼ାକ ୟୁଜ୍ ହେଇଛି ସବୁ ଗୁଡ଼ାକର ଡିଟେଲ୍ସ ମାଗୁଛୁ। ମାଗିଲା ପରେ ଆମର ଏବଂ ଯେଉଁ ରାଉଟର ଆଉ ମୋଡେମ୍ ଅଛି ତାର ଡିଟେଲ୍ସ ମାଗିବୁ। ସେଗୁଡ଼ା ଆନାଲିସିସ୍ କଲା ପରେ କେଉଁ ପର୍ପସ୍ରେ ହେଇଛି ସେଟା ଆମେ କହିପାରିବୁ।
ସାର୍, ଜମାନ କେବେ ଝାଡ଼ଖଣ୍ଡ ଯାଇଥିଲା ସାର୍?
ସେଟା ଡିଟେଲ୍ ଏବେ କହିପାରିବୁନି, ଇଣ୍ଟ୍ରୋଗେସନ୍ ଚାଲିଛି।
ସାର୍, ହୋଟେଲ ବିରୁଦ୍ଧରେ ଆକ୍ସନ୍ ହେବ?
ନିଶ୍ଚିତ ଭାବରେ, ଯେହେତୁ ସି ଫର୍ମ ସେମାନେ ଦେଇନାହାନ୍ତି ଆମକୁ, ସେଥିରେ ନିଶ୍ଚିତ ଆକ୍ସନ୍।
ସାର୍, ଜାତୀୟ ତଦନ୍ତକାରୀ ସଂସ୍ଥାର ସାହାଯ୍ୟ କେବେ ଲୋଡ଼ିବେ ଏଇ ଯୋଉ ତଦନ୍ତ ପାଇଁ ଆତଙ୍କୀ?
ସେଟା ଆମର ଯେତେବେଳେ ଦରକାର ହେବ ସେତେବେଳେ ଲୋଡ଼ିବୁ।
ସାର୍, ଗୋଟେ ବାଂଲାଦେଶୀ ଆସିକି ଏଠି ଅପରେଟ୍ କରୁଥିଲା, ଦୁଇ ଦୁଇଟା ସେଟଅପ୍ ବକ୍ସ, ମାନେ ସି ବକ୍ସ ସେଟଅପ୍ କରିଛି, ତ କିଛି ଇଣ୍ଟେଲିଜେନ୍ସ ଯାଇଛି କି ଏମଏଚଏକୁ ବା ସେମିତି କିଛି ଯୋଗାଯୋଗ ଆପଣଙ୍କୁ ଇନପୁଟ ମିଳିଛି କି ଏ ସମ୍ପର୍କରେ ବା ସେମିତି କିଛି ଅପରେଟ୍ ହେଉଛି ବୋଲି?
କୋଶ୍ଚିନ୍ ବୁଝିପାରିଲେନି।
ସାର୍, ଏଇ ଯୋଉ ଆକ୍ଟିଭିଟିଜ ସାର୍ ଯେତିକି ଦିନ ହେଲା ହେଇଛି, ସେମିତି
ଆମ ପାଖରେ ଯେତେବେଳେ ଇଣ୍ଟେଲିଜେନ୍ସ ଆସିଲା, ଆମେ ତାକୁ ୱାର୍କଆଉଟ୍ କଲୁ, ତାକୁ ଧରିଲୁ। ଏତିକି ହିଁ ଆମର ଆଁ?
କ'ଣ କ'ଣ ସବୁ ଆକ୍ସନ୍ ହେଇପାରେ? କ'ଣ କ'ଣ ଆକ୍ସନ୍ ହେବ ହୋଟେଲ ବିରୁଦ୍ଧରେ?
ଦେଖିବୁ ଆମେ ଆମର ଲିଗାଲ ଯାହା ସି ଫର୍ମ ନଦେଲେ ଯାହା ଯାହା କରିହେବ ସେଟା ଆମେ ଆନାଲାଇଜ୍ କରିବୁ, ଲିଗାଲ ଟିମ୍କୁ ଆମେ କନସଲ୍ଟ କରିବୁ, ତାପରେ ଆମେ ଆକ୍ସନ୍ ନେବୁ।
ସାର୍, ଏଇ ଘଟଣା ପରେ ଯୋଉ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରାଯିବ ବା ଫରେନର
ନା, don't get into such thing. ଏଠି ଜଣେ ବାଂଲାଦେଶୀ crime is a criminal, Bangladeshi generalise କରନ୍ତୁ ନାହିଁ।
ଠିକ୍ ଅଛି ସାର୍।
ନାଇଁ, don't drag us to such controversies, please, request to you.
ଅଲଗା ରାଜ୍ୟ, ଅଲଗା
ନାଇଁ, ଡୋଣ୍ଟ, ଏଇ ଯେଉଁ କ୍ରାଇମ୍ଟାକୁ କ୍ରାଇମ୍ ହିସାବରେ ନିଅନ୍ତୁ, ଜେନେରାଲାଇଜ୍ କରନ୍ତୁ ନାହିଁ।
ସାର୍, ଦିଟା ସେଟଅପ୍ ବକ୍ସ ମିଳିବା ପରେ ଝାଡ଼ଖଣ୍ଡରେ କେମିତି ଏକ୍ସପେକ୍ଟ କରୁଛନ୍ତି ସେଟା ମିଳିବ ବୋଲି ସାର୍?
ଆମେ ଆଶା କରୁଛୁ।
ସାର୍, ଟିମ୍ ଯିବ ସାର୍?
ହଁ, ଟିମ୍ ଯିବ, ମାନେ ଆମେ ଆଶା କରୁଛୁ ବୋଲି କହୁଛୁ। ଆମ ଟିମ୍ ଯିବ, ସେଠି ତଦନ୍ତ କରିବ, ସେଠୁ ଲୋକେଟ୍ କରିବାକୁ ଚେଷ୍ଟା କରିବ।
ସାର୍, ଆପଣ ପ୍ରେସ୍ ରିଲିଜ ଜାରି କରିଥିଲେ ଯେ ଆତଙ୍କୀ କାର୍ଯ୍ୟକଳାପକୁ ନେଇକି ସନ୍ଦେହ କରୁଛୁ।
ସନ୍ଦେହ ନାହିଁ, ଏଇଟା ଚାରିଟା ଦିଗରେ ଏଇ ଟାଇପ୍ର ସିମ୍ ବକ୍ସ ୟୁଜ୍ କରାଯାଏ। ତେଣୁ ଚାରିଟା ଦିଗ ପାଇଁ ଆମର ତଦନ୍ତ ଓପନ୍ ରହିଛି। ଟେକ୍ନିକାଲ ଏଭିଡେନ୍ସ ଆସିଲା ପରେ ସେ ଉପରେ ଅଧିକ କରିବୁ।
ସାର୍, ଜମାନକୁ ଗିରଫ ପାଇଁ କ'ଣ ସାର୍ ଉଦ୍ୟମ ଚାଲିଛି?
ବର୍ତ୍ତମାନ ଆମର ଯେହେତୁ ରାଜୁ ମଣ୍ଡଳ ଆମ ପାଖରେ ଅଛି, ତାର 5 ଦିନ ରିମାଣ୍ଡ ରହିଛି। ଆମର ଫୋକସ୍ ରହୁଛି ରାଜୁ ମଣ୍ଡଳଠୁ ମ୍ୟାକ୍ସିମମ୍ ତଥ୍ୟ କେମିତି ବାହାର କରିପାରିବୁ, ତାକୁ ନେଇକି ତଦନ୍ତ କେମିତି କରିପାରିବୁ। ତାପରେ ଆମେ ଇଣ୍ଟରପୋଲ ଥ୍ରୁରେ ଆସାଦୁର ଜମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ ଆତଙ୍କବାଦୀ କାର୍ଯ୍ୟକଳାପ Sir, last ପ୍ରଶ୍ନ।
Thank you, thank you all. ନାଇଁ, ସରିଗଲା।
ତେବେ ସିମ୍ କାର୍ଡ କେମିତି ଅପରେଟ୍ ହେଉଥିଲା ସେସବୁ ବିଷୟରେ ଆପଣ ଶୁଣୁଥିଲେ। ଇଣ୍ଟରନ୍ୟାସନାଲ କଲ୍, ଯାହାକି ଯଦି ପାକିସ୍ତାନରୁ କୌଣସି କଲ୍ ଆସେ +92 ଜାଗାରେ କେଉଁଭଳି ଭାବରେ +91, ଅର୍ଥାତ୍ ଭାରତୀୟ କୋଡ୍ ହିସାବରେ କେମିତି ଲୋକଙ୍କ ପାଖକୁ କଲ୍ ଆସୁଥିଲା, ଏସବୁ ଜିନିଷକୁ ଅପରେଟ୍ କରାଯାଉଥିଲା। ଏବଂ ଇଏ ଯେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ଟିମ୍, ଓଡ଼ିଶା କମିଶନରେଟ୍ ପୋଲିସର ଟିମ୍ ଝାଡ଼ଖଣ୍ଡ ଯିବ, ତା ମଧ୍ୟ ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି।